ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋ, କେତେ ଶୀତ ଲାଗୁଛି ବାତ୍ୟାରେ, କେମିତି କ'ଣ କରୁଥିବେ ସବୁ। ହେ ପ୍ରଭୁ ଜଗନ୍ନାଥ, କରନ୍ତୁ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ଦୟାକରି ଯେଉଁମାନେ ବି କଚ୍ଚା ଘରେ ଅଛନ୍ତି ନା, ସେମାନେ ପ୍ଲିଜ୍ ଟିକେ ମାନେ ଯେଉଁ ପକ୍କା ଘରକୁ ପଳେଇ ଯାଆନ୍ତୁ ବାତ୍ୟାର ପ୍ରଭାବଟା କମ୍ ହେଲା ପର୍ଯ୍ୟନ୍ତ। ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଦେଖିପାରୁଥିବେ ବାତ୍ୟାର ଏଇ ଯେଉଁ ପ୍ରଭାବଟା କେତେ ଜୋରସେ, ମୁଁ ବି ଠିକ୍ସେ ବି ଭିଡ଼ିଓ ବି କରିପାରୁନି, ଏତେ ଜୋରସେ ଶୀତ ଲାଗୁଛି। ଆଉ ଦେଖନ୍ତୁ କି କୋହଲା ପାଗ, ପ୍ରବଳ ଶୀତ ଲାଗୁଛି, ପୁରା ଥଣ୍ଡା, ମାନେ ଏତେ ଥଣ୍ଡା, ହେ ଭଗବାନ। ଦେଖନ୍ତୁ ଆକାଶ କେମିତି ମେଘ, ପୁରା ମେଘାଚ୍ଛନ୍ନ ହେଇଛି ପୁରା ଏକଦମ। କି ପବନ ବାବାରେ! ଦେଖନ୍ତୁ ବର୍ଷା କେତେ ଜୋରସେ ଉଠେଇଛି, ବର୍ଷା ପ୍ରବଳ ଶୀତ, ଏଇ ଯୋଉ ପବନ ପିଟୁଛି ଏତେ ଜୋରସେ, ଏଥିରେ ବାହାରକୁ ବାହାରିବା ବି ମୁସ୍କିଲ ପୁରା। ଆପଣ ଦେଖିପାରୁଥିବେ ଆକାଶ କେତେ ଜୋରସେ ବର୍ଷା ଉଠେଇଛି ଆକାଶରେ। ମୁଁ କଥା ବି ଠିକ୍ସେ କହିପାରୁନି, ପୁରା ଶୀତ ଲାଗୁଛି, ଥର ଉଠଉଛି ଜୋରସେ। ଦେଖିପାରୁଥିବେ ଆକାଶର ଦୃଶ୍ୟକୁ, ପବନ ବି କେତେ ଜୋରସେ ପିଟୁଛି। ପୁରା ଅନ୍ଧାର ପୁରା ଚାରିଆଡ଼େ। ଦେଖନ୍ତୁ କେତେ ଜୋରସେ ଗଛ ମାନେ ପତ୍ର ସବୁ ପୁରା ଯେମିତି ଲାଗୁଛି ଗଛ ପତ୍ର ସବୁ ଭାଙ୍ଗିଯିବ କି ଆଉ। ହେ ଭଗବାନ! କି ଶୀତ, ଥଣ୍ଡା ପ୍ରବଳ ଲାଗୁଛି। ଆଜି ବାଦଲ ବର୍ଷାଙ୍କ ବାବା ବି ଘରେ ଅଛନ୍ତି। ଆଜି ତାଙ୍କର ମନ ହେଇଛି ଟିକେ ପକୁଡ଼ି ଖାଇବା ପାଇଁ, ତ ସେଥିପାଇଁ ଆଜି ଟିକେ ପକୁଡ଼ି ତିଆରି କରୁଛି। ଆଉ ବାଦଲର ପକୁଡ଼ି ବହୁତ ପ୍ରିୟ ତାର। ପକୁଡ଼ି ଖାଲି ନୁହଁ, ମାନେ ତେଲ ଛଙ୍କା ଜିନିଷ ତାକୁ ଭାରି ପ୍ରିୟ। ତ ସେ ମୋ ପାଖରେ ଦେଖନ୍ତୁ ଖାଲି ଠିଆ ହେଇକି କ'ଣ ସବୁ ଖାଇବା ରହିଛି ତାକୁ ସବୁ ଖାଲି କାଢ଼ିକି ଦେଖୁଛି। ବାଦଲ ଖାଲି ବାରମ୍ବାର ଆସିକି ପଚାରୁଛି, ମାମା ହେଇଗଲାଣି ନା, ମାମା ହେଇଗଲାଣି ନା। ତାର ମାନେ ଧୈର୍ଯ୍ୟ ଆଉ ନାହିଁ ବିଲକୁଲ। ଆଜି ପକୁଡ଼ି ହେଇଛି ମାନେ ତାର ଖୁସି। ବାଦଲ, ବର୍ଷା ଆଉ ନିକୁ। ନିକୁ ଭଣଜା, ସିଏ ନଣନ୍ଦଙ୍କ ପୁଅ। ତିନି ଜଣ ବସିକି ପକୁଡ଼ି ଖାଇଲେ। ଘର ଭିତରେ ଥଣ୍ଡାରେ ବାହାରକୁ ଯିବାର ନାହିଁ।